ବହୁଚର୍ଚ୍ଚିତ ରାମନଗର ବାହାକୁଦ ଫେରିଘାଟ ପୁନର୍ବାର ନିଲାମ ପ୍ରକ୍ରିୟା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଉପକୂଳ ଅଞ୍ଚଳର ମୁଖ୍ୟ ଭାବେ ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟର 2021-22 ଆର୍ଥିକ ବର୍ଷ ପାଇଁ ନିଲାମ କରାଯାଇଥିଲା। ନିଲାମଧାରୀ 75 ଭାଗ ଟଙ୍କା ପୈଠ ନ କରିପାରିବାରୁ ବିପକ୍ଷ ନିଲାମଧାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ପୁନର୍ବାର ନିଲାମ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ରାମନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ଦେବାଶିଷ ରାଉତ, ଅତିରିକ୍ତ ତହସିଲଦାର ମହାକାଳପଡ଼ା ପ୍ରଦୀପ୍ତ କୁମାର ସେଠୀ, ଜିପିଓ ସଂଗ୍ରାମ କେଶରୀ ବେଉରା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ଉପସ୍ଥିତ ରହି ନିଲାମ କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ଘାଟ ନିଲାମରେ ସର୍ବପ୍ରଥମେ 5 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପରେ ଯୋଗ୍ୟ ବିବେଚିତ 5 ଜଣ ହେମନ୍ତ ପରିଡ଼ା, ରତନଲାଲ କାଞ୍ଜି, ଅମିୟ କୁମାର ସ୍ୱାଇଁ, ସଞ୍ଜୟ ଶୁକ୍ଲା, ସଞ୍ଜୟ ରାଉତ ଏହିମାନେ ପ୍ରତିଯୋଗୀଙ୍କ ମଧ୍ୟରେ ନିଲାମ ଡାକିବା ଆରମ୍ଭ କରିଥିଲେ। ମାତ୍ର ବାହାକୁଦର ସଞ୍ଜୟ ଶୁକ୍ଲା ନିଲାମ ହାସଲ କରିଥିବାର ଜଣାପଡ଼ିଛି। ଶ୍ରୀଯୁକ୍ତ ଶୁକ୍ଲା ସର୍ବାଧିକ 32,50,000 ଟଙ୍କା ଡାକିବା ସହିତ ପୈଠ କରିବା ପାଇଁ ସହମତି ହୋଇ ନିଲାମରେ ସମ୍ପୃକ୍ତ ସଠିକ୍ ଭାବେ ଉଚିତ ନିୟମାବଳୀରେ ହାସଲ କରିଛନ୍ତି। ଏପରିକି ଚଳିତ ବର୍ଷ ସ୍ଥିରୀକୃତ ସରକାରୀ ମତେ ମହାସୁଲ ଆଦାୟ କରିବା ସହିତ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଅଗ୍ରିମ ଚୁକ୍ତିବଦ୍ଧ ହେଲା ପରେ ଫେରିଘାଟରେ ପାରି ହେଉଥିବା ଲୋକମାନେ ସୁରକ୍ଷିତ ନୁହନ୍ତି ବୋଲି ମନେ ହେଉଛି। କୋଭିଡ କଟକଣାକୁ ନିଲାମଧାରୀ ସଞ୍ଜୟ ଫୁ କରି ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ହେଲେ ନିଲାମଧାରୀ କାହା ବାହୁବଳରେ ଫେରିଘାଟରେ ଧାର୍ଯ୍ୟ ମୂଲ୍ୟଠାରୁ ଅତ୍ୟଧିକ ଅର୍ଥରେ ନେବା ଓ ନିଜେ ନିଜ ମନମୁଖୀ ଲୋକ ନେଇ ପାରି କରୁଥିବା ଦେଖିବାକୁ ମିଳିଛି। ଏନେଇ ସାଧାରଣରେ ତୀବ୍ର ଗୁଞ୍ଜରଣ ସୃଷ୍ଟି ହେଉଛି। ମହାକାଳପଡ଼ା ବ୍ଲକ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଚୁପଚାପ ବସିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ନୂତନ ବାହାକୁଦ ଫେରି ଘାଟ ନିଲାମ, ନୂତନ ବାହାକୁଦ ଫେରିଘାଟ ନିଲାମଧାରୀ କିପରି ଭାବେ କେତେ ସୁରକ୍ଷିତ ଭାବେ ଲୋକଙ୍କୁ ନେଇ ନଦୀରେ ପାର ଉତାର କରିବାରେ କେତେ ଦୂର ସଫଳ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।